ଜୟ ଜଗନ୍ନାଥ। ଅଧିକାଂଶ ଲୋକ ଜାଣନ୍ତି ଯେ ରାବଣ କେବଳ ଶ୍ରୀରାମଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, କିନ୍ତୁ ଏହା ସତ୍ୟ ନୁହେଁ। ଶ୍ରୀରାମଙ୍କ ବ୍ୟତୀତ ରାବଣ ମଧ୍ୟ ମହାଦେବ, ରାଜା ବାଳି, ଅସୁରରାଜ ବାଲି ଏବଂ ସହସ୍ରବାହୁଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହି ଚାରୋଟି ଦ୍ୱାରା ରାବଣ କେବେ ଏବଂ କିପରି ପରାଜିତ ହୋଇଥିଲେ, ତାହା ଆସନ୍ତୁ ଜାଣିବା। ଥରେ ରାବଣ ବାଳି ସହିତ ଯୁଦ୍ଧ କରିବାକୁ ପହଞ୍ଚିଥିଲେ। ବାଳି ସେହି ସମୟରେ ପୂଜାରେ ବ୍ୟସ୍ତ ଥିଲେ। ରାବଣ ବାଳିକୁ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ କରୁଥିଲେ, ଯେଉଁ କାରଣରୁ ବାଳି ପୂଜାରେ ବାଧା ସୃଷ୍ଟି ହେଉଥିଲା। ଯେତେବେଳେ ରାବଣ ମାନିନଥିଲେ, ବାଳି ତାଙ୍କୁ ବାହୁରେ ଦବାଇ ଚାରି ସମୁଦ୍ର ପରିକ୍ରମା କରିଦେଇଥିଲେ। ବାହୁ ବହୁତ ଶକ୍ତିଶାଳୀ ଥିଲେ ଏବଂ ଏତେ ଦ୍ରୁତ ଗତିରେ ଚାଲୁଥିଲେ ଯେ ସେ ପ୍ରତିଦିନ ସକାଳେ ଚାରି ସମୁଦ୍ରକୁ ପରିକ୍ରମା କରୁଥିଲେ। ଏହିପରି ପରିକ୍ରମା ପରେ ସେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ। ବାଳି ପରିକ୍ରମା ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବା ପର୍ଯ୍ୟନ୍ତ ସେ ରାବଣଙ୍କୁ ନିଜ ବାହୁରେ ଚାପି ରଖିଥିଲେ। ରାବଣ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସେ ବାଳି କବଳରୁ ମୁକ୍ତ ହୋଇପାରିନଥିଲେ। ପୂଜା କରିବା ପରେ ବାଳି ରାବଣଙ୍କୁ ଛାଡ଼ିଥିଲେ। ଏହିପରି ଭାବରେ ବାଳି ରାବଣଙ୍କୁ ପରାସ୍ତ କରିଥିଲେ। ଆସନ୍ତୁ ଜାଣିବା ଦ୍ୱିତୀୟରେ ସହସ୍ରବାହୁଙ୍କ ସହ ରାବଣର ଯୁଦ୍ଧ କିପରି ହୋଇଥିଲା। ସହସ୍ରବାହୁ ଅର୍ଜୁନଙ୍କର 1000 ହାତ ଥିଲା ଏବଂ ଏହି କାରଣରୁ ତାଙ୍କୁ ସହସ୍ରବାହୁ ନାମ ରଖାଯାଇଥିଲା। ଯେତେବେଳେ ରାବଣ ସହସ୍ରବାହୁଙ୍କ ସହ ଯୁଦ୍ଧ କରିବା ପାଇଁ ଆସିଥିଲେ, ସେତେବେଳେ ସହସ୍ରବାହୁର ହଜାର ହଜାର ହାତରେ ନର୍ମଦା ନଦୀର ଜଳ ପ୍ରବାହକୁ ବନ୍ଦ କରିଦେଲେ। ସହସ୍ରବାହୁ ନର୍ମଦା ଜଳର ଜଳ ସଂଗ୍ରହ କରି ସେ ଏକସାଥିରେ ଛାଡ଼ିଥିଲେ, ଯେଉଁ କାରଣରୁ ସମଗ୍ର ରାବଣର ସୈନ୍ୟବାହିନୀ ନର୍ମଦାର ଜଳ ସହିତ ପ୍ରବାହିତ ହୋଇଯାଇଥିଲେ। ଏହି ପରାଜୟ ପରେ ରାବଣ ପୁଣି ଥରେ ସହସ୍ରବାହୁଙ୍କ ସହ ଲଢ଼ିବାକୁ ପହଞ୍ଚିଥିଲେ। ସେତେବେଳେ ସହସ୍ରବାହୁ ତାଙ୍କୁ ବନ୍ଦୀ କରି କାରାଗାରରେ ରଖିଥିଲେ। ଆସନ୍ତୁ ଜାଣିବା ଅସୁରରାଜ ବାଲି କିପରି ରାବଣଙ୍କୁ ପରାସ୍ତ କରିଥିଲେ। ଅସୁରରାଜ ବାଲି ପାତାଳ ଲୋକର ରାଜା ଥିଲେ। ଥରେ ରାବଣ ରାଜା ବାଲିଙ୍କ ସହ ଲଢ଼ିବା ପାଇଁ ପାତାଳ ଲୋକରେ ଥିବା ତାଙ୍କ ପ୍ରାସାଦରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ରାବଣ ବାଲିକୁ ଯୁଦ୍ଧ କରିବାକୁ ଆହ୍ୱାନ କରିଥିଲେ। ସେହି ସମୟରେ ବାଲିର ପ୍ରାସାଦରେ ଖେଳୁଥିବା ପିଲାମାନେ ରାବଣଙ୍କୁ ଧରି ଘୋଡ଼ା ସହିତ ଅଷ୍ଟପାଳରେ ବାନ୍ଧି ଦେଇଥିଲେ। ଏହିପରି ଭାବରେ ରାଜା ବାଲିଙ୍କ ପ୍ରାସାଦରେ ରାବଣ ପରାସ୍ତ ହୋଇଥିଲେ। ଶେଷରେ ରାବଣ କିପରି ମହାଦେବଙ୍କ ସହ ଲଢ଼ିଥିଲେ? ରାବଣ ବହୁତ ଶକ୍ତିଶାଳୀ ଥିଲା ଏବଂ ସେ ତା ଶକ୍ତି ପାଇଁ ଗର୍ବିତ ହୋଇଯାଇଥିଲା। ଏହି ଗର୍ବର ନିଶାରେ ଭଗବାନ ଶିବଙ୍କୁ ପରାସ୍ତ କରିବାକୁ ରାବଣ କୈଳାସ ପର୍ବତରେ ପହଞ୍ଚିଥିଲେ। ରାବଣ ଭଗବାନ ଶିବଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ, କିନ୍ତୁ ମହାଦେବ ଧ୍ୟାନରେ ବ୍ୟସ୍ତ ଥିଲେ। ରାଗିଯାଇ ରାବଣ କୈଳାସ ପର୍ବତକୁ ଉଠାଇବା ଆରମ୍ଭ କରିଦେଇଥିଲେ। ତାପରେ ଶିବ ନିଜ ଆଙ୍ଗୁଠିରେ ଓଜନର ଭାରକୁ ବଢ଼ାଇଥିଲେ। ରାବଣ ଏହି ଓଜନ ଉଠାଇ ପାରିଲେ ନାହିଁ ଏବଂ ତାଙ୍କ ହାତ ପର୍ବତ ତଳେ ପୋତି ହୋଇଯାଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ ରାବଣ ସେଠାରୁ ହାତ କାଢ଼ି ପାରିନଥିଲେ। ତାପରେ ରାବଣ ଶିବଙ୍କୁ ଖୁସି କରିବା ପାଇଁ ଏକ ସମୟରେ ଶିବ ତାଣ୍ଡବ ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କରିଥିଲେ। ଶିବ ଏହି ଉଚ୍ଛରେ ଏହି ମନ୍ତ୍ରରେ ସନ୍ତୁଷ୍ଟ ହୋଇ ସେ ରାବଣଙ୍କୁ ମୁକ୍ତ କରିଥିଲେ। ମୁକ୍ତ ହେବା ପରେ ରାବଣ ଶିବଙ୍କୁ ତାଙ୍କର ଗୁରୁ ବୋଲି ବିବେଚନା କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।